ନିୟତିର ଖେଳ ସତରେ ବଡ଼ ବିଚିତ୍ର। ଏତେ ବଡ଼ ଦୁନିଆରେ ଅନାଥ କରିଦେଲା ଦୁଇ ନିଷ୍ପାପ ଶିଶୁଙ୍କୁ। ବାପା ମାଙ୍କ ସ୍ନେହ ମମତା ଡୋରିରେ ବନ୍ଧାଥିବା ଦୁଇ କୋମଳ ଶିଶୁ ଆଜି ନିରୁପାୟ ଓ ଅସହାୟ। ପରିବାର କଣ ଜାଣିବା ଆଗରୁ ସ୍ନେହ ମମତାର ଲାଳନ ପାଳନ ଡୋରି ଛିଡାଇ ଆରପାରିକୁ ଚାଲିଗଲେ ପରିବାର ବର୍ଗ। ବାପା ମାଙ୍କୁ ମନେ ପକାଇ କାନ୍ଦୁଥିବା ଦୃଶ୍ୟ ପାଖ ପଡୋଶୀଙ୍କ ହୃଦୟକୁ ତରଳାଇ ଦେଇଛି। ଏହି ହୃଦୟ ବିଦାରକ ଘଟଣା ଘଟିଛି ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତର ବେହେରନସିଲ ଗ୍ରାମଠାରେ। କିଛିଦିନ ତଳେ ବୃଦ୍ଧ ବାପା ଚିଟୁକୁ ମୁଣ୍ଡାଙ୍କର ମୃତ୍ୟୁବରଣ ହେବାର ଦିନ କେଇଟା ଯାଇନି, ବୃଦ୍ଧ ମା ନୃପତି ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ବୃଦ୍ଧ ମା ବାପାଙ୍କ କ୍ରିୟାକର୍ମ ନ ସରୁଣୁ ଏକମାତ୍ର 43 ବର୍ଷୀୟ ପୁଅ ପ୍ରଭାସ ମୁଣ୍ଡା ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। ଅତି କମ୍ ଦିନ ମଧ୍ୟରେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ମୃତ ଭାସ୍କରଙ୍କ ସ୍ତ୍ରୀ ବେଦମତୀ ମୁଣ୍ଡା, ବୟସ 40 ବର୍ଷ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଯାହାକି ବେହେରନସିଲ ଗ୍ରାମବାସୀଙ୍କୁ ଚକିତ କରିଦେଇଥିଲା। ଏକ ମାସ ମଧ୍ୟରେ ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ବେହେରନସିଲ ଗ୍ରାମବାସୀଙ୍କ ମଧ୍ୟରେ ଦୁଃଖର ବାତାବରଣ ଖେଳାଇ ଦେବାଠୁ ଦୁଇ ନିଷ୍ପାପ ଶିଶୁ ମଳୟ ମୁଣ୍ଡା, ବୟସ 6 ବର୍ଷ ଏବଂ ଯମ ମୁଣ୍ଡା, ବୟସ 2 ବର୍ଷ, ଅସହାୟ ପରିବାର ଛେଉଣ୍ଡ ଦୁହିଁଙ୍କୁ ଦେଖି ଆଖିରୁ ଲୁହ ଗଡ଼ାଇ ଦେଉଛନ୍ତି। ଝିଅ ଜ୍ୱାଇଁଙ୍କ ମୃତ୍ୟୁ ଦୁଃଖରେ ଭାଙ୍ଗିପଡ଼ି ମୃତ ବେଦମତୀ ମୁଣ୍ଡାଙ୍କ ମା ରେବତୀ ମୁଣ୍ଡା, ବୟସ 60 ବର୍ଷ, ଦୁଇ ନାତି ନାତୁଣୀଙ୍କୁ ଆପଣେଇ ନେଇଥିଲେ ହେଁ ମା ବାପାଙ୍କ ସ୍ନେହ ଆଗରେ ସବୁ ତୁଚ୍ଛ ହୋଇପଡ଼ିଛି। ଦୁଃଖଦ ପରିସ୍ଥିତି ମଧ୍ୟରେ ଦୁଇ ଅନାଥ ଶିଶୁଙ୍କ ଲାଳନ ପାଳନକୁ ନେଇ ରେବତୀ ମୁଣ୍ଡା ସରକାରୀ ସହାୟତା ଏବଂ ଦୁଇ ଶିଶୁଙ୍କ ଭବିଷ୍ୟତକୁ ନେଇ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆଗରେ ଲିଖିତ ଭାବେ ଜଣାଇଛନ୍ତି। ସରକାର ଗରିବ, ଅନାଥ, ବେସାହାରା, ଅସହାୟମାନଙ୍କ ନିମନ୍ତେ ବହୁବିଧ ଯୋଜନା ପ୍ରଣୀତ କରି ଏହାର ସଫଳ ରୂପାୟନ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରି ଆସୁଥିବା ବେଳେ ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେରନସିଲ ଗ୍ରାମର ମଳୟ ମୁଣ୍ଡା, ବୟସ 6 ବର୍ଷ ଏବଂ ଯମ ମୁଣ୍ଡା, ବୟସ 2 ବର୍ଷ, ଏହି ଦୁଇ ଅନାଥ ଶିଶୁଙ୍କ ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।